2019 ଜୁଲାଇ 9 ତାରିଖ ସେମିଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। ଆଉ ସମସ୍ତଙ୍କ ଆଖିରୁ ଲୁହ ଝରିପଡ଼ିଥିଲା। ରନ୍ ଆଉଟ୍ ହୋଇଥିଲେ 2011 ବିଶ୍ୱକପ୍ ବିଜେତା ଟିମର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ସାରା ଭାରତବର୍ଷ ଜାଣିଥିଲା ଏଇଠି ସରିଲା ଭାରତର ଅଭିଯାନ। ଜାଣନ୍ତୁ କଣ ଥିଲା ପୂରା ଘଟଣା। 2023 ଦିନିକିଆ ବିଶ୍ୱକପରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚରେ ବି ପରାଜୟର ସମ୍ମୁଖୀନ ହୋଇନାହିଁ। ଭାରତ ପ୍ରଥମେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏହାପରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ପରେ New Zealand, England, Sri Lanka, South Africa ଓ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ ନଭେମ୍ବର 15 ତାରିଖ ବା ବୁଧବାରରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଭେଟିବ। 2019 ଦିନିକିଆ ବିଶ୍ୱକପରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେମି ଫାଇନାଲ ମ୍ୟାଚରେ ପରାଜୟ ସହ ଭାରତୀୟ ଦଳ ବିଶ୍ୱକପ ଦୌଡ଼ରୁ ବାଦ ପଡ଼ିଥିଲା। ସେମି ଫାଇନାଲ ପୂର୍ବରୁ ଭାରତୀୟ ଦଳ ସମସ୍ତ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ସେମି ଫାଇନାଲ ଜିତିପାରିବା ବିଫଳ ହୋଇଥିଲା।